ପ୍ରେଜେଣ୍ଟସ୍ ଆଜିର ଖବର।
ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବିରୋଧରେ ଆକ୍ସନ। 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ। ବିଶୃଙ୍ଖଳା ଓ ଦଳ ବିରୋଧୀ କାମ ପାଇଁ କାର୍ଯ୍ୟାନୁଷ୍ଠାନ। ବହିଷ୍କାର ନିଷ୍ପତ୍ତିକୁ ସୁରଙ୍କ ଅଭିନନ୍ଦନ। ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସାନପୁଅ ମନ୍ମଥ ପାଇଁ ଖୋଲାଖୋଲି କରିପାରନ୍ତି ପ୍ରଚାର। ଏକକ ନିର୍ବାଚନ ପ୍ରତି ବିଜେପିର ପ୍ରତିବଦ୍ଧତା। 2047ରେ ବିକଶିତ ଭାରତ ପାଇଁ କାମ କରୁଛନ୍ତି ମୋଦି। ନ୍ୟୁଜ୍ ଏଜେନ୍ସିକୁ ସାକ୍ଷାତକାର ଦେଇ ଲୋକଙ୍କୁ କହିଲେ, ଭୟ କରିବାର କୌଣସି କାରଣ ନାହିଁ। ଦେଶ ପାଇଁ ବଡ଼ ପ୍ଲାନ୍ ସମ୍ପର୍କରେ କହିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ ଉପରେ ରଖିଲେ ମତ। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବା ପରେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବାପା ଜାନକୀ ବଲ୍ଲଭଙ୍କ ଲେଗାସିକୁ ଆଗେଇ ନେବାରେ କେତେ ସଫଳ ହେବେ? ବେଗୁନିଆରୁ ଦୁଇଥର ଜିତିଥିଲେ ଜେବି ପଟ୍ଟନାୟକ। ଏବେ ଭାଗ୍ୟ ପରଖିବେ ପୁଅ। ଖରା ତାତି ସାଙ୍ଗକୁ ବଢୁଛି ପ୍ରଚାର ପାରା। ତିନି ଦଳର ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ମାହାଙ୍ଗାରେ ଅଂଶୁମାନ ମହାନ୍ତି ଓ କଟକରେ ସଂତୃପ୍ତଙ୍କ ଭୋଟ ଭିକ୍ଷା। ନିର୍ବାଚନୀ ମଇଦାନରେ ଝାଳ ବୁହାଉଛନ୍ତି ବିଜେପି ଓ କଂଗ୍ରେସର ପ୍ରାର୍ଥୀ। ଭୋଟରଙ୍କ ମନ ଜିଣିବାକୁ ଚାଲିଛି କମର କଷା। ଏଥର ଦେଶରେ ଭଲ ବର୍ଷା ହେବ। ମୌସୁମୀ ସିଜନରେ ସ୍ୱାଭାବିକଠୁ ଅଧିକ ବର୍ଷିବ। ଏଲ୍ପିଏରେ 104% ବୃଷ୍ଟିପାତ ନେଇ ଆଇଏମ୍ଡିର ପୂର୍ବାନୁମାନ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆକଳନ। ମୌସୁମୀ ପ୍ରାରମ୍ଭରେ ଏଲନିନୋ ଦୁର୍ବଳ ରହିବ। ଦ୍ୱିତୀୟାର୍ଦ୍ଧରେ ସକ୍ରିୟ ହେବ ଲା ନିନା। ଏବଂ ସ୍ୱାଭିମାନ ଅଞ୍ଚଳବାସୀ ନିଜ ବୁଥରେ କରିବେ ମତଦାନ। ଏଥର ନିର୍ବାଚନରେ ହେଲିକପ୍ଟର ବ୍ୟବହାରର କୌଣସି ଆବଶ୍ୟକତା ନାହିଁ। ମାଲକାନଗିରିରେ ନିର୍ବାଚନ ପ୍ରସ୍ତୁତି ଓ ନକ୍ସଲ ମୁକାବିଲା ନେଇ ସମୀକ୍ଷା କଲେ ପୋଲିସ ଡିଜି। ଚାରି ଜିଲ୍ଲାର ଏସ୍ପି, ଡିଆଇଜି ଏବଂ ବିଏସ୍ଏଫ୍ ସହ ଆଲୋଚନା।